ଚାଲାକ କରି ମମତା ନିଜେ ପଡ଼ିଲେ ଏବେ ଚିନ୍ତାରେ। ରାଗିଗଲେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ। ଓଡ଼ିଶାକୁ ଗଲାନି ଆଳୁ, ଖରାପ ହୋଇଗଲା। ଏପଟେ ଓଡ଼ିଶା ସରକାର ୟୁପିରୁ ଆଣିଦେଲେ ଆଳୁ। ଯେମିତି ଉଦ୍ଦେଶ୍ୟ ରଖି ଆଳୁକୁ ନେଇ ଓଡ଼ିଶା ଲୋକ ସହ ଖେଳୁଥିଲେ ମମତା, ଆଜି ସେହି ଖେଳ ତାଙ୍କୁ ମହଙ୍ଗା ପଡ଼ିଛି। ବାରମ୍ବାର ସୀମାରୁ ଆଳୁ ଗାଡ଼ି ଅଟକାଇବା ପରେ ଓଡ଼ିଶା ସରକାର ନେଇଗଲେ ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗକୁ ଛାଡ଼ିଦେଲେ ଆଉ ସିଧା ୟୁପିକୁ କଲ୍ କରି ଆଳୁ ମାଗିନେଲେ। ଆଉ ଯୋଗୀ ସରକାର ମଧ୍ୟ ଦେଖୁ ଦେଖୁ ପଠାଇଦେଲେ 300 ଗାଡ଼ି ଆଳୁ। ଆଉ ଓଡ଼ିଶାରେ ଆଳୁର ଏବେ ଅଭାବ ନାହିଁ, ଏବେ ସବୁ ସମୟରେ ୟୁପିରୁ ଆସିବ ଆଳୁ। ତେବେ ୟୁପିରୁ ଆଳୁ ଆସିବା ଖବର ସେପଟେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଉ ମମତା ଦିଦିଙ୍କ ଉପରେ ରାଗି ଯାଇଛନ୍ତି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ସଂଘ। ତେବେ ଦିଦି କହିବା କଥା, ଆମ ରାଜ୍ୟରେ ପୁରା ଶସ୍ତାରେ ଆଳୁ ବିକ୍ରି କର, ଆଉ ବାହାର ରାଜ୍ୟକୁ ଆଳୁ ପଠାଅ ନାହିଁ। ଦିଦିଙ୍କ ଏଭଳି ଚିନ୍ତାଧାରା ପଛରେ କୁହାଯାଉଛି, ଦିଦି ଭୋଟ ପାଇଁ ଆଉ ଜନତାଙ୍କ ମନ ଖୁସି କରିବାକୁ ଏଭଳି ଆଳୁକୁ ନେଇ ଖେଳ ଖେଳୁଛନ୍ତି। ଏହାଦ୍ୱାରା ଆଳୁ ବ୍ୟବସାୟୀଙ୍କର ଆଳୁ ଆଉ କୁଆଡ଼େ ଯାଇପାରିବନି, ନିଜ ରାଜ୍ୟରେ ପଡ଼ିବ। ଆଉ ପଚି ସଢ଼ିଯିବା ଭୟରେ ଆଳୁ ବ୍ୟବସାୟୀମାନେ ଶସ୍ତା ଦରରେ ନିଜ ରାଜ୍ୟରେ ବିକିଦେବେ। କିନ୍ତୁ ଏହି ଚାଲାକରେ ଫସିବାକୁ ଚାହୁଁନାହାନ୍ତି ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ। ଓଡ଼ିଶାକୁ ଆଳୁ ଦେଲେ ସେମାନେ 2 ପଇସା ଅଧିକା ଲାଭବାନ ହେଉଥିଲେ। କିନ୍ତୁ ଏବେ ପଶ୍ଚିମବଙ୍ଗରୁ ଆଳୁ ନ ଆସିବାରୁ ଓଡ଼ିଶା ସରକାର ସିଧା ନେଇଗଲେ ନିଷ୍ପତ୍ତି, ୟୁପିରୁ ମାଗିନେଲେ ଆଳୁ। ଶହ ଶହ ଆଳୁ ଟ୍ରକ୍ ଏଭଳି ଆସି ଓଡ଼ିଶାରେ ପହଞ୍ଚିଗଲା, ଆଉ ଯାହାକି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କୁ ବାଧିଛି। ଆଉ ମମତାଙ୍କ ଉପରେ ରାଗି ଯାଇଛନ୍ତି ଆଳୁ ବ୍ୟବସାୟୀ। ହଁ ଆଜ୍ଞା, ପଶ୍ଚିମବଙ୍ଗରୁ ଆଳୁ ନ ଆସିବାରୁ କ୍ଷିପ୍ର ଗତିରେ ବଢ଼ିଯାଇଥିଲା ଆଳୁ ଦର। ଆଉ ଏବେ ଧୀରେ ଧୀରେ ଆଳୁ ଦର ହ୍ରାସ ପାଇବାରେ ଲାଗିଛି, କାରଣ ଓଡ଼ିଶାରେ ପହଞ୍ଚି ଯାଇଛି ୟୁପିର ଆଳୁ। ହଁ ଆଜ୍ଞା, ଉତ୍ତରପ୍ରଦେଶରୁ ଆସି ପହଞ୍ଚି ଯାଇଛି ଆଳୁ ଟ୍ରକ୍। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ପହଞ୍ଚିଲା ଆଳୁ ଗାଡ଼ି। ଆଜି ସକାଳେ ପ୍ରଥମେ 10ରୁ 12ଟି ଆଳୁ ଟ୍ରକ୍ ଆସିଯାଇଥିଲା। ଆହୁରି ଏମିତି 300 ଟ୍ରକ୍ ଆଳୁ ଗାଡ଼ି ଓଡ଼ିଶାକୁ ଆସିବ। ଆଳୁ ଆସିବା ପରେ ବର୍ଦ୍ଧିତ ଦରରେ ଲାଗିପାରିବ ରୋକ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଆଳୁ ଚାଲାଣ ବନ୍ଦ କରି ଏଭଳି ହଇରାଣ କରିଛନ୍ତି ମମତା ସରକାର। ତେବେ ପଶ୍ଚିମବଙ୍ଗରେ ଏଭଳି ମନମାନି ଭାଙ୍ଗିବାକୁ ୟୁପିରୁ ସିଧା ମଗାଇ ନେଲେ ଆଳୁ। ଏହା ଶୁଣିଲା ପରେ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ଏବେ ଚିନ୍ତାରେ ପଡ଼ିଛନ୍ତି, କେମିତି ହବ ପ୍ରଫିଟ୍ ଯଦି ଓଡ଼ିଶାକୁ ଯିବନି ଆଳୁ। Bureau report, Odisha Bhaskar.